ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେନ୍ମାନେ ନୂଆ କରି ଯୋଡ଼ି ଅଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ସକାଲେ ମୁଇଁ ଏଇଟା ଭାତ ରାନ୍ଧୁଛେଁ। ସେ ନି ଥାଇ, କିନ୍ତୁ ଆଜି ଆସିବେ କହିଲେ, ତ ମୁଇଁ ତାଙ୍କର୍ ଲାଗି ବି ରାନ୍ଧୁଛେଁ। ଆଉ ପ୍ରାୟ ମୁଇଁ ଆଗିଥି ହିଁ ରାନ୍ଧସି, କିନ୍ତୁ ଟୋଟାଲ୍ ଆଜି କିଛି ଦିନ ହେଲାନ ରାନ୍ଧୁଛେ, କାହିଁକି ଆମର ଗ୍ୟାସ୍ ଚୁହ୍ଲାଟା ଖରାପ ହେଇଯାଇଛେ, ନୂଆ ଚୁହ୍ଲା ଅନା ହେଇଛେ, ନିଆ ଯୁଡ଼ା ହୁଏ। ଆଉ ତ ମୁଇଁ ଏଇଟା ବାହାରେ ରାନ୍ଧସି। ଆଉ ମୁଇଁ ପ୍ରାୟତଃ ଏନ୍ତା ହାଁଡ଼ିଥି ହିଁ ରାନ୍ଧସି, ଚୁହ୍ଲାଥି ଜାଣିଲେ ଗ୍ୟାସ୍ ଥି ବି ହାଁଡ଼ି ଥି ବି ରାନ୍ଧିଦେସି। ଆଉ ଏଇଟା ମୋର୍ ଭାତ ମସ୍ତ ପୁରା ଆଗିଥି ରାନ୍ଧିବେ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଇଟା କେନ୍ତା ରାନ୍ଧୁଛେ ଚୁହ୍ଲାଥି।
କେତେ ଲେଖା ଗୁଆଁସିମି?
ଆଉ 15 ଟଙ୍କା ଅଧା କେଜି।
କେନ୍ତା?
କିଛି ନି ହବ, କେମିତି ଧର।
କିଛି ନି। ଆଉ ଭାଜି ଶାଗ?
କେତେ, 10 ଟଙ୍କା?
ହୁଁ, 10 ଟଙ୍କା 2 ଲୋକ ଅଛି।
ହୁଁ।
ଶାଶ୍ ବି ଦେଇଛ କି?
ନି, ହେନ୍ତା ବେଶୀ ଆମେ ଶାଶୁରା ନି ଦଉ।
ଦେଶୀ ବୋଲେ ଟିକେ ଦେଇଛୁ।
ହଁ, ଦିଆ ହେଇଛି।
ଗୋବର ବି
ନି, ଆମର ତ।
ସବୁଦିନ ସକାଲୁ ଆମର୍ ରାସ୍ତା ଥି ଏନ୍ତା ଶାଗ୍ରା ନେସନ୍ ମାର୍କେଟ୍କେ, ଆମର୍ ବାଟେ ନ ନେସନ୍। ତ ଆମେ ସେ ତ ନି ଥାଇ ବୋଲେ ମାର୍କେଟ୍ ବି ଯାଇ ନି ପାରୁଥିଲି ବୋଲେ, ତ ଭାଜି ଶାଗ୍ ଆଉ ଏଇଟା ଗୁଆଁର ତାଙ୍କର୍ନୁ ମୁଇଁ ଘିନୁଛେଁ। ଏଇଟା ମୁଇଁ ଫେର୍ ଟିକେ ଭାଜି ଶାଗ୍ଟା ଥିଲା ଯେ ପୁରା ଶୁଖା ଶୁଖା ହେଇଯାଇଥିଲା, ତ ଟିକେ ବାଛବାର୍ ଲାଗି କଡ଼ା ପଡ଼ୁଥିଲା। ଏଇଟା ମୁଇଁ ବାଛୁଥିଲି ବାହାରେ। ତ ଏଇଟା ଦେଖୁନ୍, ମୋର୍ ଶାଶ୍ ବାଦାମ ଚତୁରୁଛନ୍ ଲାଉ ତରକାରୀ ରାନ୍ଧବାର୍ ଲାଗି। ତ ଆପଣମାନେ ଭାବୁଥିବେ ନା, ମା ଅଲଗା କେନ୍ତା ରାନ୍ଧୁଛନ୍ କହିକିରି। ତ ହେନ୍ତା କିଛି ନି, ସେମାନେ ନିଜର ଇଚ୍ଛା ଥି ଅଲଗା ରାନ୍ଧୁଛନ୍। ମାନେ ନିଜେ ରାନ୍ଧିଲେ ବାଢ଼ଲେ ତାର୍ ମାନେ କାଁ କହେସନ୍ କି ଶରୀର୍ ବି ଆଁଟ୍ ଥିବା, ଆଉ ତୁମର୍ ଗେରା ନାଇଁ ଖାଇଲେ ଯେନ୍ତା ହେଲେ କିଛି କରିକି ନି ହୁଏ, ମାନେ ନି ତ କରିକି ମନ୍ ଲାଗେ। ତ ଆମେ ପାରୁଥିମୁ ଯାକର ଅଲଗା ରାନ୍ଧମୁ, ନି ପାରିଲେ ତ ତୁମେ କରବ। ତ ତାଙ୍କର୍ ଇଚ୍ଛା ଥି ସେ ରାନ୍ଧୁଛନ୍। ଆଉ ମୋ ଶ୍ୱଶୁର ପେନ୍ସନ୍ ବି ପାଏସନ୍, କିଛି ଅସୁବିଧା ବି ନିନ। ତ ସେମାନେ ତାଙ୍କର୍ ଇଚ୍ଛା ଥି ଅଲଗା ରାନ୍ଧସନ୍। ହେଲେ ବି ଯେନ୍ତା ତାଙ୍କର୍ ଭଲ୍ ମନ୍ଦ ସବୁ ଆମେ ତିନି ଭାଇ ଦେଖ୍ସୁଁ। ଆଉ ତାପରେ କାଁ କହେସନ୍ କି ଇଟା ମୁଇଁ ବାଏର୍ ଆଡ଼େ ଗୁଆଁର ସେମି, ଭାଜି ଶାଗ୍ ରନ୍ଧା ବଢ଼ା ଚାଲିଛେ। ରାନ୍ଧି ଦଉଥିଲି ମୁଇଁ ଆଗିଥି। ତାର୍ ପରେ ପରେ ମୁଇଁ କାଁ କଲି, ସିଧା ରାତି ଭିଡ଼ିଓ ଏକା ସାଙ୍ଗେ ସୁଟ୍ କଲି। ଏଇଟା ରାତି ଖୁରି କିନା ଏଇଟା ମାଜି ଦଉଛେଁ। କାଁ ସାଙ୍ଗେ ଥରେ ଏଇଟା ଭିତରେ ନ ମାଜି ଦେସି, ତାପରେ ମୁଇଁ ରୁମ୍କେ ଧୁଇ ଦେସି। ବାହାରେ ଦିନ ବେଲେ ମାଜିଲେ ସକାଲେ ବାହାରେ ମାଜସି। ତ ଏଇଟା ମାଜିକିରି ପୁରା ରନ୍ଧା ଘରକେ ମୁଇଁ ଧୁଇଦେବି। ଆଉ ଦେଖୁନ୍, ତ ମାଜି ସାରିଲା ପରେ ଲାଷ୍ଟ ମୁଇଁ ହାଁଡ଼ିକେ ମାଜସି, କାଏଁଯେ ହାଁଡ଼ିକେ ପୁରା ଅଇଁଠା ଥିନି ମାଜି, ଥରେ ଅଇଁଠା ହେଇଗଲେ ମାନେ ସେ ରିଜେକ୍ଟ ହେଇଯିସି। ତାର୍ ଲାଗି ଅଲଗା ମାଜନି। ଆଉ ତାର୍ ଲାଗି ମୁଇଁ ଅଲଗା ମାଜବାର୍ ଲାଗି ବନେଇଛେଁ ମୁଇଁ ଏଇଟା, ମାନେ ନିଜେ ବନେଇଛେଁ। ତାର୍ ଲେମ୍ବୁ ଆଉ ସେଥି ଆଉ କାଁ କାଁ ବହୁତ ଜିନିଷ୍ ମିକ୍ସ କରିକିରି ପଛେ ବତାବି ଆପଣମାନକେ। ତ ସେଥି ମୁଇଁ ହାଁଡ଼ିକେ ସଫା କରସି। ଆଉ ତ ମୁଇଁ ପ୍ରାୟ ଜିନିଷ୍ ନା ମୁଇଁ ସବୁ ଜିନିଷ୍ ମୁଇଁ ମାଟି ଥି ରାନ୍ଧସି, କିନ୍ତୁ କଢ଼େଇ ଦୁଇଟା ଥିଲା ଯେ ଭାଙ୍ଗି ଯାଇଛେ, ଏଥିର୍ଲାଗି ମୁଇଁ ଲୁହା ଥି ଆଉ ପିତଲ୍ ଥି ରାନ୍ଧୁଛେ। ମୁଇଁ ମଗେଇଛେଁ କଢ଼େଇ ଦୁଇଟା, କହିଛେଁ ତାର୍ ମାନେ ଆନବାର୍ ଲାଗି। ଆଉ ତ ମୁଇଁ ପ୍ରାୟ ଜିନିଷ୍ କାଁ କହେସନ୍ କି ମୁଇଁ ଆଲୁମିନିୟମ୍ ଥି କେଭେ ନି କରେ, କାହିଁକି ଆଲୁମିନିୟମ୍ ବହୁତ ଖରାପ ଏ। ମୁଇଁ ଆଗକେ ବତାବି ଆପଣମାନକେ ଭିଡ଼ିଓ ଥି। ତ ମୁଇଁ ଦେଖିବେ, ମୁଇଁ ପ୍ରାୟ ଜିନିଷ୍ ସବୁ ଇଏ ଥି ହିଁ କରସି, ମାଟି ଥି ଆଉ ଲୁହା ପିତଲ୍ ହେନ୍ତା ଥି। ଆମେ ଆଲୁମିନିୟମ୍ ହିଁ ୟୁଜ୍ ନି କରେ। ତ ଆର ଦିନର୍ ସକାଲେ ତ ବନ୍ଧା ଚତରା ସକାଲୁ ଚାଲିଛେ। ତ ସକାଲୁ ତ ହେଇ ବନ୍ଧା ଚତରା ସଫା ହେସି। ତ ଏଇଟା ଆମର୍ ସାମ୍ନାଟା ଏତ୍କି ବଡ଼୍ ଦୁଆରେ ଗଛ୍ ଗୁଟେ, ହେଟା ଅଗସ୍ତି ଗଛ୍। ତ ବହୁତ ପତର୍ ପୁତ୍ରା ବି ପଡ଼ିଥିସି। ସମସ୍ତେ ଏଇଟା ବନ୍ଧଉଛନ୍। ଏଇଟା ମୋର୍ ଜେଠେନାଥ ଆଉ ସେଠିଟା ମୋର୍ ଶାଶ୍, ସମସ୍ତଙ୍କର୍ ବନ୍ଧା ଚତରା ଚାଲିଥିଲା। ତ ଏଇଟା ଆମର୍ ଯେନ୍ ସେ ଦେଖେଇଥିଲି ସେଥର, ଏଇଟା ଆମର୍ ହଲ୍ଦି ମେସିନ୍ ଏ।
ତ ଏଇଟା ବହୁତ ଦିନ ବିହା ପରେ ପରେ ନ ମାନେ ମେସିନ୍ ଥି ପିସା ନି ହେଇ। ତ ଏଇଟା ଜଣେ ହଳଦୀ ଆଣିଥିଲେ ପିସବାର୍ ଲାଗି। ଆମ ନିଜଟା ପିସୁଁ, ଯିଏ ବି ଆଣିଦେଲେ ପାଖେ ପିସି ବି ଦେସୁଁ, କାହିଁକି ହଳଦୀ ମେସିନ୍ ପାଖେ ନ ତ ପୁରା ଆନି ପକାସନ୍। ବାକି ଜିନିଷଟା ଆମେ ନିଜରଟା ଗହମ, ମୁଗ, ଚନା ସବୁ ଜିନିଷ ଏଥି ପାଉଡ଼ର ହେସି, ମାନେ ଡ୍ରାଏଟା। ଆଉ ମସଲା ମୁସଲି ବି ସବୁ ମସ୍ତ ପିସି ପକାବେ। ତ ମୁଇଁ ପ୍ରାୟ ଜିନିଷ୍ ମୁଇଁ ଘରେ ଯାହା ବି ମସଲା କର୍ସି, ହଳଦୀ କର୍ସି, ଯାହା ବି ୟୁଜ୍ କର୍ସି, ଯେତ୍କି ସମ୍ଭବ ହେ ମୁଇଁ ନିଜେ ନ ୟୁଜ୍ କର୍ସି, ବାହାରୁ ନି ଘିନେ। ମସଲା ମସଲି ବି ବନାଲେ ମୁଇଁ ନିଜେ ବନେଇ ପକାସି। ମୁଇଁ ଆପଣଙ୍କୁ ଫର୍ମୁଲା ବନାବି ବତେଇଦେବି କେନ୍ତା ବନାସି ଯେ ମୁଇଁ। ତ ଏଇଟା ଝରାଝୁରି କରିକିରି ସବୁ ସଫା କରିଦଉଛେଁ, କାହିଁକି ଗୁଣାଗୁଣି ବି ଉଡ଼ିଥିବା। ତ ଏଇଟା ଜାଲି ଲାଗ୍ସି ହଳଦୀ ପିସିଲେ, ମାନେ ତାର୍ ସାଇଜ୍ ଅନୁସାରେ। ତ ଯଦି ବଡ଼୍ ହଳଦୀ ଆଣିଥିବେ ବେଲେ ଦୁଇଟା ଜାଲି ଚେଞ୍ଜ କରି ଲାଗ୍ସି। ଫାର୍ଷ୍ଟ ଥର ପିସବେ ବେଲେ ଗୋଟେ ଜାଲି ଚେଞ୍ଜ କରିବେ, ଆଉ ଫିର୍ ଥରେ ପାଉଡ଼ର ହେଲେ ଆଉ ଥରେ ଜାଲି ଚେଞ୍ଜ କରିବେ। କିନ୍ତୁ ଟିକେ ହଳଦୀକେ ଯଦି କାଟି ଦେଇଥିବେ ହେଲେ ଥରେ ଥିନ ମସ୍ତ ପୁରା ପିସି ହେଇଯିସି। ତ ଏଇଟା ଜାଲି ଅଛି, ଯେନ୍ ଚନା, ମୁଗ, ଗହମ ଯିଏ ଯେନ୍ ଅନୁସାରେ ପାଉଡ଼ର କରିବେ ସେ ହିସାବ ଥି। ତ ଆମେ ଟିକେ ବି ଅଟା ଯଦି ପିସଲେ ବି ଆମେ ଟିକେ ଦରକୁଟିଆ କରସୁଁ, ପୁରା ପାଲିସ୍ ନି କରୁ, କାହିଁକି ପାଲିସ୍ ଖାଇବାଟା ଶରୀର ଲାଗି ଭଲ୍ ନୁହେଁ। ଯେତ୍କି ଟିକେ ଦରଗଡ଼ ହେଲେ ଏତ୍କି ଭଲ୍ ଏ ପେଟ୍ ଲାଗି। ତ ତାର୍ ବି ବହୁତ କାରଣ ଅଛି, ଆଗ୍କେ ଜାନ୍ମା। ତ ଏଇଟା ମୁଇଁ ଜାଲି ଲଗେଇ ଦଉଛେ ହଳଦୀ ଲାଗି, ପିସିଦେମା। ଆଉ ଆଜ୍ ଫିର୍ ଜଲ୍ଦି ହରବର ଅଛି, ଏଇଟା ପିସି ପୁସାକିରି ଫିର୍ ଗୁଟେ ଜାଗା ମତେ ବାହାରବାର୍ ଅଛି। ତ ଏଇଟା ଦେଖୁନ୍ କେନ୍ତା ମୁଇଁ ଆମର୍ ମେସିନ୍ କେନ୍ତା ପିସି ହେସି ଯେ ଟିକେ ଦେଖି ପକଉନ୍।
ଏନୁ ବି ରିଟର୍ନ ଅଛି ନା ଠିକ ଅଛି।
ତ ତଲ୍ ଆଡ଼େ କେନ୍ତା ହଳଦୀ ବାହାରସି ଯେ ସେ ଭିଡ଼ିଓଟା କରିଥିଲି, କେ ଜାନେ କେନ୍ତା ସେଭ୍ ନି ହେଲା କି କାଣା ହେଲା ଯେ ଏଥିର୍ଲାଗି ମୁଇଁ ଦେଖେଇ ନି ପାରିଲି ଆପଣମାନକେ। ତ ତଲ୍ ଆଡ଼େ ଏନ୍ତା କପଡ଼ା ଲାଗିଥିସି, ଆଉ ଯେନ୍ତି ଭରବେ ସେତି ଭରି ହଉଥିସି। ଏଟା ତଲ୍ ଆଡ଼େ ବେଗ୍ ଲଗାଇଛି, ଟିକେ ଟିକେ ଦିଶୁଛେ। ତ ଏଇ ପ୍ରକାର ତି ମସ୍ତ ଆପଣମାନେ ଘରେ ମାନେ ଏଇ ଛୋଟ ମେସିନ୍ ନିଜେ ରଖିକିରି ସବୁ ଜିନିଷ ପିସି ପାରବେ। ତ ସେଥିର୍ଲାଗି ଆପଣମାନକେ ମୁଇଁ ଦେଖିଦେଲି। ତ ଠିକ୍ ଅଛି, ମୁଇଁ ଆଜ୍ ନା ହରବର ଅଛି, ମୁଇଁ ନେକ୍ସଟ ଭିଡ଼ିଓ ଆଉ ଗୋଟେ ମୁଇଁ କାଣା କେନ୍ତି ଯିମୁ ବତାବି ଆପଣମାନକେ। ତ ଏଇଟା ହରବର ଅଛି, ଏଥିର୍ଲାଗି ମୁଇଁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ, ଆଉ ଭଲ୍ ଲାଗିଥିଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଠିକ୍ ଅଛି, ସମସ୍ତଙ୍କୁ ନମସ୍କାର।